So good evening, friends, this is Vasudev Panda. Welcome to Master English. ପିଲାମାନେ, ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା ଏମ୍ଆର୍ ଓଡ଼ିଆ ଯେଉଁ ପ୍ରୋଜ୍ ଅଛି, ତାର ବଛା ବଛା ବହୁ ବିକଳ୍ପ ବିଷୟ ପ୍ରଶ୍ନ ଯେ ଆଲୋଚନା କରିବା ଆମେ। ପାଖାପାଖି 46ଟି ପ୍ରଶ୍ନ ଅଛି ଏଇ ଭିଡ଼ିଓରେ। ତ ଦେଖିବା ଆସନ୍ତା ବୋର୍ଡ଼ ପରୀକ୍ଷା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା, ଗୋଲକ ବିହାରୀ ଧଳଙ୍କ ଲିଖିତ ଯେଉଁ ପ୍ରବନ୍ଧ ଅଛି, ସେଇ ପ୍ରବନ୍ଧର ପ୍ରଶ୍ନ ଗୁଡ଼ିକ। ତ ପିଲେ, ପ୍ରଥମ ପ୍ରଶ୍ନଟି ହେଉଛି, ଏସିଆର ଅଧିକାଂଶ ଦେଶରେ କ'ଣ ସବୁଠାରୁ ବଡ଼ ସମସ୍ୟା? ଅପସନ୍ ଗୁଡ଼ିକ ହେଲା ଦରିଦ୍ରତା, ନିରକ୍ଷରତା, ଅରାଜକତା, ସ୍ୱାସ୍ଥ୍ୟହୀନତା। ଠିକ୍ ଉତ୍ତର ହେବ ନିରକ୍ଷରତା ହେଉଛି ସବୁଠାରୁ ବଡ଼ ସମସ୍ୟା। ବିଟା ହେଉଛି ଠିକ୍ ଉତ୍ତର। 2 ନମ୍ବର ପ୍ରଶ୍ନ, ଆଗେ କ'ଣ ପାସ୍ କରି ଲୋକେ ମାଜିଷ୍ଟ୍ରେଟ୍ କାମ ଚଳାଇ ଦେଉଥିଲେ? Option BA, option B MA, option C matriculation, option D intermediate. ଠିକ୍ ଉତ୍ତର ହେଉଛି ୟେସ୍, ମାଟ୍ରିକୁଲେସନ୍। ଅପସନ୍ ସିଟା ହେଉଛି ଠିକ୍ ଉତ୍ତର। 3 ନମ୍ବର ପ୍ରଶ୍ନ, ଭାରତରେ କେଉଁମାନଙ୍କର ବିଶେଷ ମୂଲ୍ୟ ନାହିଁ? ଅପସନ୍ ଏ ଗବେଷକଙ୍କର, ବି ବୈଜ୍ଞାନିକଙ୍କର, ସି ଦାର୍ଶନିକଙ୍କର, ଡି ବିଶେଷଜ୍ଞଙ୍କର। ତାହେଲେ ଠିକ୍ ଉତ୍ତର ହେବ ଯେ ବିଶେଷଜ୍ଞମାନଙ୍କର ଭ୍ୟାଲ୍ୟୁ ଭାରତରେ କିଛି ନାହିଁ। ଡିଟା ହେଉଛି ଠିକ୍ ଉତ୍ତର। ଯିବା ପରବର୍ତ୍ତୀ ପ୍ରଶ୍ନ ପାଖକୁ। 4 ନମ୍ବର ପ୍ରଶ୍ନ, ପଡ଼ିଆ ଭୂଇଁରେ ଫସଲ ବୁଣିଲେ କ'ଣ ହୁଏ? ଅପସନ୍ ଏ ଗଛ ଉଠେ ନାହିଁ, ବି ଗୋରୁ ଚୋରି ଯାଆନ୍ତି, ସି ଲାଭ ହୁଏ, ଡି କ୍ଷତି ହୁଏ। 4 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେବ ପଡ଼ିଆ ଭୂଇଁରେ ଫସଲ ବୁଣିଲେ ଗୋରୁ ଚୋରିଯାଏ। ବିଟା ହେଉଛି ଠିକ୍ ଉତ୍ତର। 5 ନମ୍ବର ପ୍ରଶ୍ନ, ଏବେ ମାଟ୍ରିକ ପାଠ କେଉଁଠିକି ନୁହେଁ ବୋଲି ପ୍ରାବନ୍ଧିକ କହିଛନ୍ତି? ଅପସନ୍ ଏ ବୃତ୍ତିକି, ବି ପେଡ଼ିକି, ସି ଧାଡ଼ିକି, ଡି ଜ୍ଞାନକୁ। ଠିକ୍ ଉତ୍ତର ହେବ ପିଲେ, ୟେସ୍, 5 ନମ୍ବର ପ୍ରଶ୍ନର ପେଡ଼ିକି ନୁହଁ ବୋଲି କୁହାଯାଇଛି। ବିଟା ହେଉଛି ଠିକ୍ ଉତ୍ତର। 6 ନମ୍ବର ପ୍ରଶ୍ନ, ବମ୍ବେରୁ ବାହାରୁଥିବା କାଗଜଟିର ନାମ କ'ଣ ଥିଲା? ଅପସନ୍ ଗୁଡ଼ିକ ହେଲା Sunday Standard, B Weekly, C Kalinga, D Nabajug. 6 number ପ୍ରଶ୍ନର ଠିକ୍ ଉତ୍ତର ହେବ ପିଲେ ସଣ୍ଡେ ଷ୍ଟାଣ୍ଡାର୍ଡ଼। ଅପସନ୍ ଏଟା ହେଉଛି ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, 7 ନମ୍ବର ପ୍ରଶ୍ନ। 7 ନମ୍ବର ପ୍ରଶ୍ନଟି କ'ଣ ପିଲେ? ନୋଟ୍ ବହି ପଢ଼ିବା ଲୋକ କେଉଁ ପୁସ୍ତକ ଲେଖିପାରିବ ନାହିଁ? ଅପସନ୍ ଏ ସାହିତ୍ୟ, ଅପସନ୍ ବି ଗଣିତ, ଅପସନ୍ ସି ମୌଳିକ, ଅପସନ୍ ଡି ବିଜ୍ଞାନ। 7 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେବ ମୌଳିକ ପୁସ୍ତକ ଲେଖିପାରିବ ନାହିଁ। ସିଟା ହେଉଛି ଠିକ୍ ଉତ୍ତର। ଯିବା ଆଗକୁ। 8 ନମ୍ବର ପ୍ରଶ୍ନ, ଜିଲ୍ଲା ପରିଷଦ ପରିଚାଳିତ ଆଞ୍ଚଳିକ ସଭାରେ କେଉଁ ବିଷୟ ସଭା ତଳେ ଆଲୋଚିତ ହେବାକୁ ରଖାଯାଇଥିଲା? ଅପସନ୍ ଏ କୃଷି, ସ୍ୱାସ୍ଥ୍ୟ, ଗମନାଗମନ, ଡି ଶିକ୍ଷା। 8 ନମ୍ବର ପ୍ରଶ୍ନ। 8 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେବ ଶିକ୍ଷା। ଅପସନ୍ ଡିଟା ହେଉଛି ଠିକ୍ ଉତ୍ତର। 9 ନମ୍ବର ପ୍ରଶ୍ନ, ବିଶ୍ୱବିଦ୍ୟାଳୟର ଗୋଟିଏ ପରୀକ୍ଷାରେ ପାସ୍ କରିଥିବା ପିଲାଙ୍କ କେତେ ଭାଗ ଅବୈଧ ଆଚରଣରେ ଦଣ୍ଡିତ ହୋଇଥିଲେ? ଅପସନ୍ ଏ ଏକ ତୃତୀୟାଂଶ, ବି ଦୁଇ ତୃତୀୟାଂଶ, ସି ତିନି ତୃତୀୟାଂଶ, ଡି ସମୁଦାୟ। 9 ନମ୍ବର ପ୍ରଶ୍ନ। 9 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ପିଲେ ଏକ ତୃତୀୟାଂଶ। ଅପସନ୍ ଏଟା ହେଉଛି ଠିକ୍ ଉତ୍ତର। 10 ନମ୍ବର ପ୍ରଶ୍ନ, ଆନ୍ଧ୍ରପ୍ରଦେଶର ଛାତ୍ରଟିଏ କ'ଣ ବିକି 10,000 ଟଙ୍କା ଲାଭ ଉଠାଇଥିଲା ବୋଲି କୁହାଯାଇଛି? ଅପସନ୍ ଏ ନୋଟ୍ ବହି, ଅପସନ୍ ବି ପ୍ରଶ୍ନପତ୍ର, ଅପସନ୍ ସି ପ୍ରଶ୍ନର ଉତ୍ତର, ଡି ଖାତା କଲମ। 10 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେବ ପିଲେ ପ୍ରଶ୍ନପତ୍ର। ଅପସନ୍ ଏଟା ହେଉଛି ଠିକ୍ ଉତ୍ତର। ଯିବା ପରବର୍ତ୍ତୀ ପ୍ରଶ୍ନ, 11 ନମ୍ବର ପ୍ରଶ୍ନ। 11 ନମ୍ବର ପ୍ରଶ୍ନଟି କ'ଣ? କାହାର ବୋଧହୁଏ ଆଜିକାଲି ପାଠ ସଙ୍ଗେ କିଛି ସମ୍ପର୍କ ନାହିଁ ବୋଲି ଲେଖକ କହିଛନ୍ତି? ଅପସନ୍ ଏ ଛାତ୍ରର, ଅପସନ୍ ବି ଶିକ୍ଷକର, ସି ଅକ୍ଷରର, ଡି କଲେଜର। 11 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଅକ୍ଷର ସମ୍ପର୍କ ନାହିଁ ବୋଲି କୁହାଯାଇଛି। ସିଟା ହେଉଛି ଠିକ୍ ଉତ୍ତର। 12 ନମ୍ବର ପ୍ରଶ୍ନ, ହୀରାକୁଦ ବନ୍ଧରୁ ପାଣି ଝରିଲା ପରି ସାରା ବର୍ଷ ଯାକ କ'ଣ ଆସ୍ତେ ଆସ୍ତେ ବାହାରୁଛି? ଅପସନ୍ ଏ ଛୁଟି ତାଲିକା, ଅପସନ୍ ବି ଛାତ୍ର ଧର୍ମଘଟ, ଅପସନ୍ ସି ପରୀକ୍ଷା ଫଳ, ଅପସନ୍ ଡି ଶ୍ରେଣୀ ନିର୍ଘଣ୍ଟ। 12 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେବ ପରୀକ୍ଷା ଫଳ। ଅପସନ୍ ସିଟା ହେଉଛି ଠିକ୍ ଉତ୍ତର। 13 ନମ୍ବର ପ୍ରଶ୍ନ, ବ୍ରିଟିଶମାନେ କାହାକୁ ତୋପ କରି ଦେଖାଇ ଜାପାନୀ ଶତ୍ରୁଙ୍କୁ ଏ ଦେଶରୁ ଘଉଡ଼ାଇଥିଲେ? ଅପସନ୍ ଏ ନଡ଼ିଆ ଗଛ, ଅପସନ୍ ବି ଗୁଆ ଗଛ, ଅପସନ୍ ସି ତାଳ ଗଛ, ଅପସନ୍ ଡି ଶାଳ ଗଛ। ଠିକ୍ ଉତ୍ତର ହେବ ଯେ ତାଳ ଗଛ। ଅପସନ୍ ସିଟା ହେଉଛି ଠିକ୍ ଉତ୍ତର। ଯିବା ପରବର୍ତ୍ତୀ ପ୍ରଶ୍ନ। 14 ନମ୍ବର ପ୍ରଶ୍ନ ମୋବାଇଲ ସ୍କ୍ରିନ୍ ଉପରେ ତୁମମାନଙ୍କ ପାଇଁ ଅଛି। 14 ନମ୍ବର ପ୍ରଶ୍ନଟି କ'ଣ ପିଲେ? ଯେଉଁ ଦେଶରେ ମୌଳିକ ପୁସ୍ତକ ଲେଖା ହୋଇପାରିବ ନାହିଁ, ସେ ଦେଶରେ କାହାର ସ୍ଫୁରଣ ହୋଇପାରିବ ନାହିଁ? ଅପସନ୍ ଏ ମୌଳିକ ଜ୍ଞାନ, ବି ପ୍ରକୃତ ଗଣତନ୍ତ୍ର, ସି ମୌଳିକ ଶିକ୍ଷା, ଡି ଉଚିତ ଶିକ୍ଷା। 14 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ପିଲେ ମୌଳିକ ଚିନ୍ତା। ଅପସନ୍ ସିଟା ହେଉଛି ଠିକ୍ ଉତ୍ତର। 15 ନମ୍ବର ପ୍ରଶ୍ନ, ଆଗେ ମାଟ୍ରିକୁଲେସନ୍ ପାସ୍ କରି ଲୋକ କେଉଁ କାମ ଚଳାଇ ଦେଉଥିଲେ? Option magistrate, B inspector, C tehsildar, D BDO. 15 number ପ୍ରଶ୍ନ। 15 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ମାଜିଷ୍ଟ୍ରେଟ୍ କାମ ଚଳାଇ ଦେଉଥିଲେ। ଅପସନ୍ ଏଟା ହେଉଛି ଠିକ୍ ଉତ୍ତର। 16 ନମ୍ବର ପ୍ରଶ୍ନ, ମଣିଷ ମନକୁ ପ୍ରଥମେ ଶିକ୍ଷାରେ ସଜାଡ଼ି ତାପରେ ତାକୁ କେଉଁ କଥା କହିଲେ ସେ ବୁଝିପାରିବ? ଅପସନ୍ ଏ ଧର୍ମ, ଅପସନ୍ ବି ପୁରାଣ, ଅପସନ୍ ସି ଗବେଷଣା, ଅପସନ୍ ଡି ଯୋଜନା। 16 ନମ୍ବର ପ୍ରଶ୍ନ। 16 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ପିଲେ ଯୋଜନା। ଅପସନ୍ ଡିଟା ହେଉଛି ଠିକ୍ ଉତ୍ତର। 17 ନମ୍ବର ପ୍ରଶ୍ନ ଆଲୋଚନା କରିବା। ମୋବାଇଲ ସ୍କ୍ରିନ୍ ଉପରେ ଅଛି। 17 ନମ୍ବର ପ୍ରଶ୍ନଟି ହେଲା, ଆଞ୍ଚଳିକ ସଭାରେ କେଉଁ ବିଷୟକୁ ସଭା ଉପରେ ବିଚାର ପାଇଁ ରଖାଯାଇଥିଲା? ଅପସନ୍ ଏ କୃଷି, ଅପସନ୍ ଏ ଶିକ୍ଷା, ଅପସନ୍ ବି କୃଷି, ଅପସନ୍ ସି ବାଣିଜ୍ୟ, ଅପସନ୍ ଡି ହେଲା ଶିଳ୍ପ। 17 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେବ କୃଷି ବିଷୟକୁ ସବା ଉପରେ ରଖାଯାଇଥିଲା, ତ ବିଟା ହେଉଛି ଠିକ୍ ଉତ୍ତର। 18 ନମ୍ବର ପ୍ରଶ୍ନ, ନିରକ୍ଷରତା ପାଇଁ ଉନ୍ନୟନ ପଛରେ ପଡ଼ିଛି ବୋଲି ଜାତିସଂଘ ତାଙ୍କ କେଉଁ ରିପୋର୍ଟରେ କହିଛନ୍ତି? ଅପସନ୍ ଗୁଡ଼ିକ ହେଲା ଶିକ୍ଷା ରିପୋର୍ଟ, ବାର୍ଷିକ ରିପୋର୍ଟ, ଯୋଜନା ରିପୋର୍ଟ, ବିକାଶର ରିପୋର୍ଟ। ଠିକ୍ ଉତ୍ତର 18 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଶିକ୍ଷା ରିପୋର୍ଟରେ କହିଥିଲେ। ଅପସନ୍ ଏଟି ହେଉଛି ଠିକ୍ ଉତ୍ତର। ମୋବାଇଲ ସ୍କ୍ରିନ୍ ଉପରେ ଅଛି 19 ନମ୍ବର ପ୍ରଶ୍ନ ତୁମମାନଙ୍କ ପାଇଁ ଏବେ। 19 ନମ୍ବର ପ୍ରଶ୍ନଟି କ'ଣ ପିଲେ? ଶିକ୍ଷାକୁ ଜିଲ୍ଲା ପରିଷଦ ସଭାର କେଉଁ କ୍ରମରେ ବିଚାର ବିଷୟ ଭାବରେ ରଖାଯାଇଥିଲା? ସଭା ଉପରେ, ମଧ୍ୟଭାଗ, ସଭା ତଳ, ଡି ଅନ୍ୟାନ୍ୟ। ଠିକ୍ ଉତ୍ତର ହେଉଛି ସଭା ତଳେ ରଖାଯାଇଥିଲା, ସିଟା ହେଉଛି ଠିକ୍ ଉତ୍ତର। 20 ନମ୍ବର ପ୍ରଶ୍ନ, କେଉଁ ମହାଦେଶରେ ନିରକ୍ଷରତା ସବୁଠୁ ବଡ଼ ସମସ୍ୟା? Option A Asia, option B Europe, option C America, option D Africa. ଠିକ୍ ଉତ୍ତର ହେଉଛି ଏସିଆ ମହାଦେଶ, ଆମର ଏହି ମହାଦେଶ ପିଲେ, ଏ ହେଉଛି ଠିକ୍ ଉତ୍ତର। 21 ନମ୍ବର ପ୍ରଶ୍ନ, ଲେଖକ ଆଜିକାଲି ଯୁଗକୁ କେଉଁ ଯୁଗ ବୋଲି କହିଛନ୍ତି? ଅପସନ୍ ଏ ବିଜ୍ଞାନ ଯୁଗ, ବି ଉନ୍ନୟନ ଯୁଗ, ସି ଯୋଜନାର ଯୁଗ, ଡି ବିଶେଷଜ୍ଞମାନଙ୍କର ଯୁଗ। 21 ନମ୍ବର ପ୍ରଶ୍ନ, ଆଜିକାଲି ଯୁଗ କ'ଣ କୁହାଯାଇଛି? ଯୋଜନାର ଯୁଗ ବୋଲି କୁହାଯାଇଛି, ସିଟା ହେଉଛି ଠିକ୍ ଉତ୍ତର। 22 ନମ୍ବର ପ୍ରଶ୍ନ ମୋବାଇଲ ସ୍କ୍ରିନ୍ ଉପରେ ତୁମମାନଙ୍କ ପାଇଁ ଅଛି ଏବେ। 22 ନମ୍ବର ପ୍ରଶ୍ନଟି ହେଲା, ସତ୍ୟ ହୋଇଥିଲେ ସାଂଘାତିକ ନାମରେ ଉପାଗ୍ର ଲେଖା କେଉଁ କାଗଜରେ ପ୍ରକାଶିତ ହୋଇଥିଲା? ଅପସନ୍ ଏ ସମାଜ, ଅପସନ୍ ବି କଳିଙ୍ଗ, ଅପସନ୍ ସି ପ୍ରଜାତନ୍ତ୍ର, ଅପସନ୍ ଡି ବାଲେଶ୍ୱର ସମ୍ବାଦ ବାହିକା। 22 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଏଇ ଲେଖାଟି କଳିଙ୍ଗ ନାମକ ଖବରକାଗଜରେ ବାହାରିଥିଲା। ଅପସନ୍ ବିଟା ହେଉଛି ଠିକ୍ ଉତ୍ତର। 23 ନମ୍ବର ପ୍ରଶ୍ନ, ଯୋଜନା ଅର୍ଥ ବିଭାଗଙ୍କ ବିଚାରକୁ ଆସିଲେ ପ୍ରଥମେ ଆଘାତ କେଉଁ ବିଭାଗ ଉପରେ ପଡ଼େ? ଅପସନ୍ ଏ ଶିକ୍ଷା, ଅପସନ୍ ବି ସ୍ୱାସ୍ଥ୍ୟ, ଅପସନ୍ ସି ଶିଳ୍ପ, ଅପସନ୍ ଡି ନଗର ଉନ୍ନୟନ। 23 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଶିକ୍ଷା, ଅପସନ୍ ଏଟା ହେଉଛି ଠିକ୍ ଉତ୍ତର। 24 ନମ୍ବର ପ୍ରଶ୍ନ, ଭାରତବର୍ଷରେ ସବୁ କଥା କେଉଁମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୁଏ? Option A commissioner, option B ବିଶେଷଜ୍ଞ, ଅପସନ୍ ସି ଗବେଷକ, ଅପସନ୍ ଡି ଶାସକ। 24 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଶାସକମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ଅପସନ୍ ଡିଟା ହେଉଛି ଠିକ୍ ଉତ୍ତର। 25 ନମ୍ବର ପ୍ରଶ୍ନ ଆଲୋଚନା କରିବା। ଶିକ୍ଷା କମିଶନ ଅନ୍ୟାନ୍ୟ ବିଷୟ ଅପେକ୍ଷା କାହା ପ୍ରତି ବିଶେଷ ଦୃଷ୍ଟି ଦେବାକୁ ଲେଖକ ଅନୁରୋଧ କରିଛନ୍ତି? ଅପସନ୍ ଏ ପରୀକ୍ଷା ପଦ୍ଧତି, ବି ଶିକ୍ଷା ପଦ୍ଧତି, ସି ପାଠ୍ୟପୁସ୍ତକ, ଡି ନୋଟ ବହି। 25 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ପରୀକ୍ଷା ପଦ୍ଧତି, ଅପସନ୍ ଏଟା ହେଉଛି ଠିକ୍ ଉତ୍ତର। 26 ନମ୍ବର ପ୍ରଶ୍ନ, ବିଶେଷଜ୍ଞମାନଙ୍କୁ ବିଶେଷ ସମ୍ମାନ ମିଳୁନାହିଁ ବୋଲି ଭାରତୀୟ ଛାତ୍ରମାନେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି, ଏହା କେଉଁ କାଗଜରେ ପ୍ରକାଶ ପାଇଥିଲା? ଅପସନ୍ ଗୁଡ଼ିକ Sunday Standard, Illustrated Weekly, Telegraph, Times of India. 26 number ପ୍ରଶ୍ନ, 26 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ସଣ୍ଡେ ଷ୍ଟାଣ୍ଡାର୍ଡ, ଅପସନ୍ ଏ ହେଉଛି ଠିକ୍ ଉତ୍ତର। 27 ନମ୍ବର ପ୍ରଶ୍ନ, ବିଶେଷଜ୍ଞମାନେ କେଉଁ ଦେଶରେ ବିଶେଷ ମୂଲ୍ୟ ନାହିଁ? Option A America, option B Bharat, option C England, option D Japan. ଠିକ୍ ଉତ୍ତର ହେଉଛି 27 ନମ୍ବର ପ୍ରଶ୍ନର ଭାରତରେ ବିଶେଷଜ୍ଞମାନଙ୍କର ମୂଲ୍ୟ ନାହିଁ, ବିଟା ହେଉଛି ଠିକ୍ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 28, ପ୍ରଶ୍ନ ନମ୍ବର 28 ପିଲେ। 28 ନମ୍ବର ପ୍ରଶ୍ନ ହେଲା, ଶିକ୍ଷାର କେଉଁ କଥା ନ ରଖିଲେ ଆମର ଅବସ୍ଥା ଶୋଚନୀୟ ହେବ ବୋଲି କୁହାଯାଇଛି? ଅପସନ୍ ଏ ଅଧୋଗତି, ଅପସନ୍ ବି ଉର୍ଦ୍ଧ୍ୱଗତି, ଅପସନ୍ ସି ବିପରୀତ ଗତି, ଅପସନ୍ ଡି ଦୁର୍ଗତି। 28 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଅଧୋଗତି। ଶିକ୍ଷାର ଅଧୋଗତି ଯଦି ରୋକା ନଯାଏ, ଅବସ୍ଥା ଶୋଚନୀୟ ହେବ ବୋଲି କୁହାଯାଇଛି। 29 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ କେଉଁଟି ପ୍ରାବନ୍ଧିକ ଗୋଲକ ବିହାରୀ ଧଳଙ୍କ ଦ୍ୱାରା ଅନୁଦିତ ପୁସ୍ତକ ନୁହେଁ? Option A Godan, option B Gaban, option C Premashram, option D ଯୁଦ୍ଧ ଓ ଶାନ୍ତି। 29 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ପିଲେ ଗୋଦାନ ତ ତାଙ୍କ ଲିଖିତ ପୁସ୍ତକ, ଗବନ ବି ତାଙ୍କ ଲିଖିତ ପୁସ୍ତକ, ପ୍ରେମାଶ୍ରମ ବି ତାଙ୍କ ଲିଖିତ ପୁସ୍ତକ। ରହିଲା ଯୁଦ୍ଧ ଓ ଶାନ୍ତି ହେଉଛି ତାଙ୍କ ଅନୁଦିତ ପୁସ୍ତକ ନୁହଁ। ଡିଟା ହେଉଛି ଠିକ୍ ଉତ୍ତର। 30 ନମ୍ବର ପ୍ରଶ୍ନ, ପରବର୍ତ୍ତୀ ପ୍ରଶ୍ନ 30 ନମ୍ବର ପ୍ରଶ୍ନ, ପ୍ରାବନ୍ଧିକ ଶ୍ରୀଯୁକ୍ତ ଧଳ କେଉଁ ଭାବରେ ଓଡ଼ିଆ ସାହିତ୍ୟ ଜଗତରେ ସୁପରିଚିତ? ଅପସନ୍ ଏ ଭାଷାତତ୍ତ୍ୱବିତ୍, ବି ଅନୁବାଦକ, ସି ପ୍ରାବନ୍ଧିକ ଓ ଭ୍ରମଣ କାହାଣୀ ଲେଖକ, ଡି ସବୁଗୁଡ଼ିକ। 30 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ସବୁଗୁଡ଼ିକ, ଅପସନ୍ ଡିଟା ହେଉଛି ଠିକ୍ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 31, ଆଲୋଚ୍ୟ ପ୍ରବନ୍ଧ ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା ପ୍ରାବନ୍ଧିକଙ୍କ କେଉଁ ପୁସ୍ତକରୁ ସଂଗୃହୀତ? ଅପସନ୍ ଏ ଆମେରିକାରେ ଅନୁଭୂତି, ବି ବିଚାର ଆଲୋଚନା, ସି ଓଡ଼ିଆ କେବେ, ଡି ଲଣ୍ଡନ ଚିଠି। 31 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ବିଚାର ଆଲୋଚନା, ଅପସନ୍ ବି ହେଉଛି ଠିକ୍ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 32, ସରକାରଙ୍କ ଯୋଜନାକୁ ସାଧାରଣ ଲୋକ ଜାଣୁନାହାନ୍ତି କାହିଁକି? ଅପସନ୍ ଏ ସରକାରୀ ଅଫିସରମାନେ ବ୍ରିଟିଶ ଲୋକଙ୍କ ପରି ଆଚରଣ କରୁଥିବାରୁ, ବି ଲୋକମାନେ ଖୁବ୍ ଦରିଦ୍ର ଥିବାରୁ, ସି ଲୋକମାନେ ଅଶିକ୍ଷିତ ହେଉଥିବାରୁ, ଡି ସରକାରୀ ଯୋଜନା ଅର୍ଥ ସବୁ ବାଟବଣା ହୋଇଯିବା ଯୋଗୁଁ।
32 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେବ ପିଲେ, ଲୋକମାନେ ଅଶିକ୍ଷିତ ହୋଇଥିବାରୁ। ସିଟା ହେଉଛି ଠିକ୍ ଉତ୍ତର। 33 ନମ୍ବର ପ୍ରଶ୍ନ, ଆମ ଦେଶର ଶାସନ ବ୍ୟବସ୍ଥାର କେଉଁମାନେ ବିଶେଷ ମୂଲ୍ୟ ନଥାଏ? ଅପସନ୍ ଏ ବିଶେଷଜ୍ଞ, ବି ଶାସକ, ସି ସରକାରୀ ଅଫିସର, ଡି ରାଜନୈତିକ କର୍ମକର୍ତ୍ତା। 33 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ପିଲେ, ବିଶେଷଜ୍ଞମାନଙ୍କର କାମ ନଥାଏ। ଏଇଟା ହେଉଛି ଠିକ୍ ଉତ୍ତର। 34 ନମ୍ବର ପ୍ରଶ୍ନ ଅଛି ମୋବାଇଲ ସ୍କ୍ରିନ୍ ଉପରେ ତୁମମାନଙ୍କ ପାଇଁ। 34 ନମ୍ବର ପ୍ରଶ୍ନ, ଇଲଷ୍ଟ୍ରେଟେଡ୍ ୱିକଲି କହିଲେ କାହାକୁ ବୁଝାଇଥାଏ? ଅପସନ୍ ଏ ଦୈନିକ ଇଂରାଜୀ ସମ୍ବାଦପତ୍ର, ବି ବମ୍ବେରୁ ବାହାରୁଥିବା ଇଂରାଜୀ ସାପ୍ତାହିକୀ, ସି ଦୈନିକ ହିନ୍ଦୀ ସମ୍ବାଦପତ୍ର, ଡି ମାସିକ ଇଂରାଜୀ ପତ୍ରିକା। 34 ନମ୍ବର ପ୍ରଶ୍ନ, 34 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ବମ୍ବେରୁ ବାହାରୁଥିବା ଇଂରାଜୀ ସାପ୍ତାହିକୀ। ଅପସନ୍ ବିଟା ହେଉଛି ଠିକ୍ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 35, କେଉଁମାନେ ପାଠ ପଢ଼ି ସାରିଲା ପରେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି? ଅପସନ୍ ଏ ଇଂରେଜମାନେ, ବି ଭାରତୀୟମାନେ, ସି ଏସୀୟମାନେ, ଡି ଜାପାନୀମାନେ। 35 ନମ୍ବର ପ୍ରଶ୍ନ, 35 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଭାରତୀୟମାନେ। ଅପସନ୍ ବି ହେଉଛି ଠିକ୍ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 36, ବମ୍ବେରୁ ପ୍ରକାଶିତ ସଣ୍ଡେ ଷ୍ଟାଣ୍ଡାର୍ଡରେ କେଉଁ ଶିରୋନାମାରେ ଭାରତୀୟ ଛାତ୍ରମାନେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି ବୋଲି ମତ ପ୍ରକାଶ ପାଇଥିଲା? ଅପସନ୍ ଏ ଶାସକ ଓ ବିଶେଷଜ୍ଞ, ବି ଯୋଜନା ଓ ବିଶେଷଜ୍ଞ, ସି ଶିକ୍ଷା ଓ ଯୋଜନା, ଡି ସବୁଗୁଡ଼ିକ। 36 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର, 36 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ପିଲେ, ଶାସକ ଓ ବିଶେଷଜ୍ଞ, ଅପସନ୍ ଏ। 37 ନମ୍ବର ପ୍ରଶ୍ନ, ଭାରତରେ ବିଶେଷଜ୍ଞମାନଙ୍କର ବ୍ୟକ୍ତିଗତ ଉତ୍ସାହ ଓ ସ୍ପୃହା ନିଷ୍କ୍ରିୟ ହେବାର କାରଣ କ'ଣ? ଅପସନ୍ ଏ ପଦୋନ୍ନତି ନାହିଁ, ବି ପାରିଶ୍ରମିକ କମ୍, ସି ବିଶେଷଜ୍ଞ ପ୍ରତି ହେୟଜ୍ଞାନ, ଡି ସବୁଗୁଡ଼ିକ। 37 ନମ୍ବର ପ୍ରଶ୍ନ, 37 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେବ ପିଲେ, ସବୁଗୁଡ଼ିକ। ଅପସନ୍ ଡି ହେଉଛି ଠିକ୍ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 38, କଳିଙ୍ଗ ସମ୍ବାଦପତ୍ରରେ ସତ୍ୟ ହୋଇଥିଲେ ସାଂଘାତିକ ଶୀର୍ଷକ ଲେଖାରେ କେଉଁ ବିଷୟରେ ପ୍ରକାଶିତ ହୋଇଥିଲା? ଅପସନ୍ ଏ ସରକାରୀ ଯୋଜନାର ବାଟମାରଣା, ବି ସରକାରୀ ଯୋଜନା ବିଫଳତା, ସି ପରୀକ୍ଷାରେ ଅବୈଧ ଆଚରଣ, ଡି ବିଶେଷଜ୍ଞଙ୍କୁ ଓଲଟା ମଣିବା। 38 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେବ ପରୀକ୍ଷାରେ ଅବୈଧ ଆଚରଣ। ଅପସନ୍ ସିଟା ହେଉଛି ଠିକ୍ ଉତ୍ତର। 39 ନମ୍ବର ପ୍ରଶ୍ନ, ଭାରତ ଭଳି ପ୍ରଗତିଶୀଳ ରାଷ୍ଟ୍ରରେ କେଉଁ ପୁସ୍ତକ ପଢ଼ି ଛାତ୍ରଛାତ୍ରୀମାନେ ବିଲାତ, ଆମେରିକା, ରୁଷ ସହ ସମକକ୍ଷ ହୋଇପାରିବେ ନାହିଁ? ଅପସନ୍ ଏ ଗଳ୍ପ ପୁସ୍ତକ, ବି ଉପନ୍ୟାସ, ସି ନୋଟ୍ ବହି, ଡି ମୂଳ ପୁସ୍ତକ। 39 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଅପସନ୍ ସି ନୋଟ୍ ବହି। କ୍ୱେଶ୍ଚିନ୍ ନମ୍ବର 40। 40 ନମ୍ବର ପ୍ରଶ୍ନଟି କ'ଣ? ବର୍ଷ ସାରା ପରୀକ୍ଷା ଫଳ ଆସ୍ତେ ଆସ୍ତେ ବାହାରିବାକୁ ପ୍ରାବନ୍ଧିକ କାହା ସହ ତୁଳନା କରିଛନ୍ତି? ଅପସନ୍ ଏ ହୀରାକୁଦ ବନ୍ଧରୁ ପାଣି ଝରିଲା ପରି, ବି ଖୋଲା ଥିବା ଟେପ୍ରୁ ଜଳ ବୋହିଗଲା ପରି, ସି ଫଟା ମାଠିଆରୁ ପାଣି ବୋହିଗଲା ପରି, ଡି କୌଣସିଟି ନୁହେଁ। 40 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ପିଲେ, ହୀରାକୁଦ ବନ୍ଧରୁ ପାଣି ଝରିଲା ପରି ପରୀକ୍ଷା ଫଳ ବାହାରୁଛି ବୋଲି କୁହାଯାଇଛି। 41 ନମ୍ବର ପ୍ରଶ୍ନ, ଏବେ ମାଟ୍ରିକ ପାଠ ଖଡ଼ି କି ନୁହେଁ କି ଡ୍ୟାସ୍ କି ନୁହେଁ, ଶୂନ୍ୟସ୍ଥାନ ପୂରଣ କର। ଅପସନ୍ ଏ ପେଡ଼ି, ବି ପଡ଼ି, ସି ଘଡ଼ି, ଡି କୌଣସି ନୁହେଁ। ଠିକ୍ ଉତ୍ତର ହେବ ପେଡ଼ି। ଅପସନ୍ ଏଟା ହେଉଛି ଠିକ୍ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 42। 42 କ'ଣ ପିଲେ? 42 ହେଲା, ଆଜିକାଲି ପାଠ ସଙ୍ଗେ କାହାର ସମ୍ପର୍କ ନାହିଁ ବୋଲି କୁହାଯାଇଛି? ଅପସନ୍ ଏ ପୁସ୍ତକ, ବି ଅକ୍ଷର, ସି ଛାତ୍ରଛାତ୍ରୀ, ଡି ଶିକ୍ଷକ। ଠିକ୍ ଉତ୍ତର ହେବ ଅପସନ୍ ବି ଅକ୍ଷର। 43 ନମ୍ବର ପ୍ରଶ୍ନ, ପ୍ରାବନ୍ଧିକ ବିଭିନ୍ନ ଘଟଣାର ଅବତାରଣା କରି କାହାର ଅଧୋଗତି ସମ୍ପର୍କରେ କହିଛନ୍ତି? ଅପସନ୍ ଏ ସରକାରୀ ଯୋଜନା, ବି ପରୀକ୍ଷା ପ୍ରଣାଳୀ, ସି ଶିକ୍ଷା ବ୍ୟବସ୍ଥା, ଡି ପୁସ୍ତକ ରଚନା। 43 ନମ୍ବର ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 43, ଠିକ୍ ଉତ୍ତର ହେଉଛି ଶିକ୍ଷା ବ୍ୟବସ୍ଥା, ଅପସନ୍ ସି। କ୍ୱେଶ୍ଚିନ୍ ନମ୍ବର 44, ମୂଲ୍ୟାୟନ କାଳରେ ବିଦ୍ୟାର୍ଥୀଙ୍କ କ'ଣ ନିର୍ଦ୍ଧାରଣ କରିବା କଷ୍ଟକର ହୋଇପଡ଼ିଛି? ଅପସନ୍ ଏ ଗୁଣାତ୍ମକ ମାନ, ବି ଭ୍ରମ, ସି ସଠିକ୍ ମୂଲ୍ୟାୟନ, ଡି ପାସ୍ ହାର। 44 ନମ୍ବର ପ୍ରଶ୍ନ, 44 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଗୁଣାତ୍ମକ ମାନ। ଅପସନ୍ ଏଟା ହେଉଛି ଠିକ୍ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 45। 45 ନମ୍ବର ପ୍ରଶ୍ନଟି କ'ଣ ପିଲେ? ଶିକ୍ଷାକୁ କେଉଁ ସ୍ଥାନ ଦେଲେ ଅବସ୍ଥାର ପରିବର୍ତ୍ତନ ହେବ ବୋଲି ପ୍ରାବନ୍ଧିକ ଆଶା ପୋଷଣ କରିଛନ୍ତି? ଅପସନ୍ ଏ ଶେଷ ସ୍ଥାନ, ବି ଶୀର୍ଷ ସ୍ଥାନ, ସି ମଧ୍ୟମ ସ୍ଥାନ, ଡି ଉପଯୁକ୍ତ ସ୍ଥାନ। 45 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେବ, ଯଦି ଆମେ ଶୀର୍ଷ ସ୍ଥାନ ଦେବା, ମାନେ ସବୁଠାରୁ ଉଚ୍ଚରେ ରଖିବା, ତାହେଲେ ଅବସ୍ଥା ପରିବର୍ତ୍ତନ ହୋଇପାରେ। ଶେଷ ପ୍ରଶ୍ନ ପିଲେ, ପୂର୍ବରୁ ପାଠ ପଢ଼ିବାର ସୁବିଧା ନଥିଲେ ମଧ୍ୟ ପାଠର ମାନଦଣ୍ଡ କିପରି ଥିଲା? ଅପସନ୍ ଏ ଉଚ୍ଚ, ବି ନୀଚ, ସି ଅଧୋଗତି, ଡି ଶୋଚନୀୟ। ଠିକ୍ ଉତ୍ତର ହେଉଛି ପୂର୍ବରୁ ପାଠ ପଢ଼ିବାର ସୁବିଧା ନଥିଲେ ମଧ୍ୟ ପାଠର ମାନଦଣ୍ଡ ଉଚ୍ଚ ଥିଲା ବୋଲି କୁହାଯାଇଛି। ଅପସନ୍ ଏଟା ହେଉଛି ଠିକ୍ ଉତ୍ତର। ଆଜି ପାଇଁ ଏତିକି, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। See you there, stay tuned, Master of English.